ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଚାରିଗୋଟି ସାଙ୍କେତିକ ରୂପ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ। କୃଷ୍ଣ, ଶ୍ୱେତ, ପୀତ, ଲୋହିତ ବର୍ଣ୍ଣ ବିଶିଷ୍ଟ ପ୍ରଭୁଙ୍କର ବର୍ଣ୍ଣ। ବର୍ଣ୍ଣ ଦୃଷ୍ଟିରୁ ପୃଥିବୀର ଆମେ ଅଧିବାସୀମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଧବଳକାୟ, କୃଷ୍ଣକାୟ, ପୀତକାୟ, ଲୋହିତକାୟ। ବଳଭଦ୍ର ଧବଳ ବର୍ଣ୍ଣ, ଜଗନ୍ନାଥ କୃଷ୍ଣବର୍ଣ୍ଣ, କାଳିଆ ଠାକୁର କାଳିଆ ଶାନ୍ତ, ସୁଭଦ୍ରା ପୀତବର୍ଣ୍ଣ, ସୁଦର୍ଶନ ଲୋହିତ ବର୍ଣ୍ଣ। ଚତୁର୍ଦ୍ଧାମୂର୍ତ୍ତି ପୃଥିବୀର ଚାରି ବର୍ଣ୍ଣର ମନୁଷ୍ୟ ଭିତରେ ସାମ୍ୟ ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଏ ଚାରି ଗୋଟି ସାଙ୍କେତିକ ରୂପ ମାତ୍ର। ଆଫ୍ରିକା, ଏସିଆର ଆମର କୃଷ୍ଣାଙ୍ଗ କଳା ରଙ୍ଗ, ୟୁରୋପ ଆମେରିକାର ଶ୍ୱେତାଙ୍ଗ ଧଳା ରଙ୍ଗ, ଗୋରା ରଙ୍ଗ, ଚୀନ ତିବ୍ଦତର ପୀତାଙ୍ଗ ଏବଂ ଲୋହିତାଙ୍ଗମାନଙ୍କ ମଧ୍ୟରେ ଏ ମିଳନର ଅଭିମନ୍ତ୍ର ଶୁଣାଇବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ବୋଧହୁଏ ଅବତୀର୍ଣ୍ଣ। ଆଫ୍ରିକା ଏସିଆର ଅଧିବାସୀ ଅପେକ୍ଷାକୃତ ଦରିଦ୍ର ହୋଇଥିବାରୁ ଶ୍ରୀ ଜଗନ୍ନାଥ ସେମାନଙ୍କର ପ୍ରତିନିଧିତ୍ୱ କରିବା ଉଦ୍ଦେଶ୍ୟରେ ବୋଧ ହୁଏ କୃଷ୍ଣବର୍ଣ୍ଣ। ପ୍ରଭୁ ତ ପତିତ ପାବନ, ପ୍ରଭୁ ତ ଦୀନବନ୍ଧୁ, ଜଗବନ୍ଧୁ, କୃପାସିନ୍ଧୁ। ମା ମଙ୍ଗଳାଙ୍କର ବେଶ ପ୍ରାୟ ସମ୍ପନ୍ନ ହେବା ଉପରେ ଏପଟେ ମହାପ୍ରଭୁଙ୍କର ବେଶ ଆରମ୍ଭ ହେଲା। କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ମା ମଙ୍ଗଳାଙ୍କର, ବାଟମଙ୍ଗଳାଙ୍କର ଅତି ସୁନ୍ଦର ଦର୍ଶନ। ମା ବାଟମଙ୍ଗଳା ଅଦ୍ଭୁତ ହସୁଥିବେ ମା ସବୁବେଳେ, ମା ସବୁବେଳେ ହସୁଥିବେ। ଇଏ ମହିମା ମାଙ୍କର, ଇଏ ମହିମା ମାଙ୍କର। ତ ଆମେ ଯେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ମହାପ୍ରଭୁଙ୍କର କଳା ବର୍ଣ୍ଣ, କଳା ରଙ୍ଗ। ଦେଖନ୍ତୁ, କଳା ରଙ୍ଗ ହେବାର ଆଉ ଗୋଟିଏ କାରଣ କ'ଣ ନା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନବଗ୍ରହ ନିବାସ କରନ୍ତି। ନବଗ୍ରହ। ଏବଂ ଇଏ କଳା ରଙ୍ଗଟି କିଏ? ଇଏ କଳା ରଙ୍ଗଟି ହେଉଛନ୍ତି ଶନିଙ୍କର ପ୍ରତୀକ। ଶନି, କଳା ରଙ୍ଗ ହେଲେ ଶନି। ଏ କଳା ରଙ୍ଗ ହେଉଛନ୍ତି ଶନି। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ। ତ ଶ୍ରବଣ କରୁଛେ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ। ମହିମାମୟ ମହାପ୍ରଭୁ, ମହିମାମୟ ମୁରାରୀ। ମା ବାଟମଙ୍ଗଳାଙ୍କର ବେଶ ପରେ ପରେ ବର୍ତ୍ତମାନ ଦୀପଟି ଆଣିକିରି ପୂଜକ ମହାଭାଗ ମାଙ୍କର ମୁଖମଣ୍ଡଳରେ ଆପାଦମସ୍ତକ ପର୍ଯ୍ୟନ୍ତ ଆଳତି କରିଦେଉଛନ୍ତି। ଏ ମହିମା, ମହିମାମୟ ମହାପ୍ରଭୁ, ମହିମାମୟ ମହାପ୍ରଭୁ। ଏବଂ କାଳଚକ୍ରର ଚାରି ଅବସ୍ଥା ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। କେତେକ ଗବେଷକ କାଳଚକ୍ରର ବିଭିନ୍ନ ଅବସ୍ଥା ରୂପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗ୍ରହଣ କରିଛନ୍ତି। କୃଷ୍ଣବର୍ଣ୍ଣର ଜଗନ୍ନାଥ ହେଉଛନ୍ତି ରାତ୍ରି, ଜଗନ୍ନାଥ ମହାପ୍ରଭୁ ରାତ୍ରି। ବଡ଼ ଠାକୁରେ ଶୁକ୍ଳବର୍ଣ୍ଣର ହେଉଛନ୍ତି ବଳଭଦ୍ର, ଦିବସ ଦିନ। ହରିଦ୍ରାବର୍ଣ୍ଣର ହେଉଛନ୍ତି ସୁଭଦ୍ରା, ସନ୍ଧ୍ୟା। ଏବଂ ସୁଦର୍ଶନ ମହାପ୍ରଭୁ, ସୁଦର୍ଶନ ହେଉଛନ୍ତି କାଳବର୍ଣ୍ଣର ପ୍ରତୀକ।
ଅନେକ ପଣ୍ଡିତ ଜଗନ୍ନାଥଙ୍କୁ ବିଷ୍ଣୁଙ୍କର କାଳ ସ୍ୱରୂପ, ସୁଭଦ୍ରାଙ୍କୁ ବିଷ୍ଣୁଙ୍କର ପ୍ରକୃତି ସ୍ୱରୂପ ଏବଂ ବଳଭଦ୍ରଙ୍କୁ ବିଷ୍ଣୁଙ୍କର ସ୍ୱରୂପ ପୁରୁଷ ଭାବରେ କଳ୍ପନା କରିଥାନ୍ତି। ଏବଂ ଚତୁର୍ଦ୍ଧାମୂର୍ତ୍ତି ହେଲେ ଚାରି ବେଦ। ଗୁପ୍ତ ଗୀତାରେ ବଳରାମ ଦାସ ଅତି ସୁନ୍ଦର ଭାବରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାରି ବେଦ ବୋଲି ମତ ପ୍ରଦାନ କରିଛନ୍ତି। ବଳଭଦ୍ର ହେଉଛନ୍ତି ସାମବେଦ, ସୁଭଦ୍ରା ଋଗ୍ବେଦ, ଜଗନ୍ନାଥ ୟଜୁର୍ବେଦ ଏବଂ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ। ବଳଭଦ୍ର ଯେ ସାମ ହୋଇ, ରୁକୁ ଯେ ସୁଭଦ୍ରା ଅଟଇ, ୟଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ଏଥିରୁ ସୂଚନା ମିଳେ ଚତୁର୍ଦ୍ଧାମୂର୍ତ୍ତି ବେଦ ସ୍ୱରୂପ ବା ଜ୍ଞାନ ସ୍ୱରୂପ ମହିମାମୟ ମହାପ୍ରଭୁ। ପତିତ ପାବନ ନାରାୟଣଙ୍କର ଘୋଡ଼ ଲାଗି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଘୋଡ଼ ଲାଗି ହେଲାଣି ମହାପ୍ରଭୁଙ୍କୁ, ପ୍ରବଳ ଶୀତ। ମହାପ୍ରଭୁ ପ୍ରଭୁଙ୍କୁ ବି ଶୀତ ହୁଏ, ପ୍ରଭୁଙ୍କୁ ବି ଗରମ ହୁଏ। ଯଥା ଦେହେ ତଥା ଦେବେ। ଇଏ ମହିମା, ଇଏ ମହିମା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବାଟମଙ୍ଗଳାଙ୍କର ଦର୍ଶନ ସହିତ ଆପଣମାନେ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ। ପରେ ପରେ 8ଟାରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ରହିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବର୍ତ୍ତମାନ ସକାଳ 8ଟା, ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟା, ଚାରିଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ତ ଆପଣମାନେ ନିଜ ଅନୁଭୂତି କହିବାକୁ ଚାହୁଁଥିଲେ, ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଆପଣମାନେ ଆପଣଙ୍କ ଅନୁଭୂତି ଚାହିଁଲେ ଆସିକିରି ଯେଉଁ ଯେଉଁ ସମୟ ଆମେ କହିଲୁ, ଏ ସମୟରେ ଯଦି ଦର୍ଶନ ପାଇଁ ଆସିଥିବେ ସିଂହଦ୍ୱାରେ, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଅନୁଭୂତି କହିପାରିବେ। ମା ବାଟମଙ୍ଗଳାଙ୍କର ବେଶ ସରିବା ପରେ ଗୋଟିଏ ଗୋଲାପଟିଏ, ପଦ୍ମ ନାଇଁ, ଗୋଲାପ, ଗୋଲାପ ପୁଷ୍ପ ନୁହଁ, ଲାଲ ରଙ୍ଗର ଗୋଟିଏ କ'ଣ ପୁଷ୍ପ ଜଣାପଡ଼ୁନାହିଁ। ତ ନାଲି ଫୁଲ, ହଳଦିଆ ଫୁଲ ଦିଆହେଇଥିବ, ମଝିରେ ଗୋଟିଏ ନାଲି ଫୁଲ ଖାଲି ଥୋଇଦେବେ, ସେ ଫୁଟିକିରି ବାହାରିବ। ସେ କଥା କହୁଥିବ ସେଠି ନାଲି ଫୁଲ, ନାଲି ଫୁଲ ସେଠି କଥା କହିବ, ଦେଖ ମୁଁ ଏଇଠି ଅଛି ବୋଲି। ଆଉ ନାଲି ମଝିରେ ଯେଉଁ ହଳଦିଆ କେଶର ସେ ପୁଷ୍ପର, ଆହା କି ଶୋଭା! ଏବଂ ମହାପ୍ରଭୁଙ୍କର ବର୍ଣ୍ଣ କଳା କାହିଁକି ଆମେ କହୁ କହୁ ମହାପ୍ରଭୁ କଳା ରଙ୍ଗର ଘୋଡ଼ ଲାଗି ହେଲେଣି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି, ମଙ୍ଗଳମୟ ମହାପ୍ରଭୁ। ତ ଏବେ ଆସନ୍ତୁ ଆମେ ଜାଣିବା କଥା ସମ୍ପର୍କରେ ଜାଣିବା। ଆଜିର ଜାଣିବା କଥାରେ ଅଛି କ'ଣ? ପୁରୀରେ ବର୍ଗୀ ହନୁମାନ କାହିଁକି ରହିଲେ? ଦେଖନ୍ତୁ, ହନୁମାନଙ୍କର ଉପାସନା ପୁରୀରେ ବହୁ ପ୍ରାଚୀନ କାଳର ଉପାସନା। ଏଠି ଚାରିଦ୍ୱାରରେ ହନୁମାନ, ଏଠି ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ କୋଣ ଅନୁକୋଣରେ ମହାବୀର ହନୁମାନଜୀ ଅଛନ୍ତି। କିନ୍ତୁ ବର୍ଗୀ ହନୁମାନ କହିଲେ କ'ଣ? ମହାରାଷ୍ଟ୍ରର କିଛି ଗୋଟେ ଏମିତି ଗୋଟେ କିଛି ଲୋକ, ତାଙ୍କର ସମୂହକୁ କୁହାଯାଏ ବର୍ଗୀ ବୋଲି। ମାନେ ଡାକୁ, ଯେଉଁମାନେ ହେଉଛନ୍ତି ଚୋର, ସେମାନେ ଆସିକିରି। ବର୍ଗୀ ହନୁମାନ ପୁରୀରେ କେଉଁଠି ଅଛନ୍ତି ନା, ଲୋକନାଥ ରୋଡ଼ ଗଲାବେଳେ ଆପଣ ଇଆଡ଼ୁ ଗଲାବେଳକୁ ବାମ ପଟେ ପଡ଼ିବେ। ଇଆଡ଼ୁ ଗଲାବେଳକୁ ଲୋକନାଥ ରୋଡ଼ର ଲୋକନାଥ ମହାପ୍ରଭୁଙ୍କର ମନ୍ଦିରର କିଛି ଦୂରରେ ପୂର୍ବରୁ 56 ଛକ ବୋଲି ଯାହାକୁ କୁହାଯାଏ, ସେଇ ପାଖାପାଖି ଅଞ୍ଚଳରେ ଅଛନ୍ତି ବର୍ଗୀ ହନୁମାନ। ଦେଖନ୍ତୁ, ମହାପ୍ରଭୁଙ୍କର ଘାଟ ଜଗନ୍ତି କିଏ? ମହାବୀର ଥିବେ, ମହାଦେବ ଥିବେ, ଠାକୁରାଣୀ ଥିବେ। ଏବଂ ଏ ବର୍ଗୀ ହନୁମାନ ରହିବାର କାରଣ କ'ଣ ନା, ଦସ୍ୟୁମାନ ଚୋରମାନେ ଯେତେବେଳେ ଆସୁଥିଲେ, ଅନେକ ଧନରତ୍ନ ଅଳଙ୍କାରକୁ ସବୁ ଲୁଟିକି ନେଇକି ଯାଉଥିଲେ।
ସେଇମାନଙ୍କ କବଳରୁ ରକ୍ଷା କରିବା ପାଇଁ ଏ କ୍ଷେତ୍ରକୁ, ଯେହେତୁ ବର୍ଗୀମାନେ ହନୁମାନଙ୍କର ଭକ୍ତ ଥିଲେ, ଯେଉଁଠି ହନୁମାନ ଥିବେ ତାଙ୍କୁ ଅତିକ୍ରମ କରି ଆସିବେନି, ତାଙ୍କୁ ଅତିକ୍ରମ କରି ଆସିବେନି ନା, ସେଥିପାଇଁ ସେମାନଙ୍କୁ ସେମାନଙ୍କ କବଳରୁ କ୍ଷେତ୍ରକୁ ରକ୍ଷା କରିବା ପାଇଁ ବର୍ଗୀ ହନୁମାନଙ୍କୁ ସେଠି ସ୍ଥାପନ କରାଯାଇଛି। ବର୍ଗୀ ହନୁମାନ ବିଶାଳକାୟ ହନୁମାନ, ଯେମିତି ଆପଣ ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ କରୁଛନ୍ତି ସେମିତିକା ବଡ଼ ହନୁମାନ, ତାଙ୍କୁ ବର୍ଗୀ ହନୁମାନ।